ଆଜ୍ଞା, ଧାମନଗର ଉପନିର୍ବାଚନ ଯେଉଁ ହେଉଛି, ଏଥିରେ ଆପଣଙ୍କର ବିଜେପିର କ'ଣ ସ୍ଥିତି ରହିଛି ଆଉ କ'ଣ ରଣନୀତି ଆପଣ ନେଇ ଆପଣ ଦ୍ୱାର ଦ୍ୱାର ଯାଉଛନ୍ତି?
କଥା ଆମର ରଣନୀତି କିଛି ନାହିଁ, ରଣନୀତିର ଦରକାର ମଧ୍ୟ ନାହିଁ। କାରଣ ସାଧାରଣ ଲୋକ ୟାକୁ ବିଶ୍ୱାସ କରିଦେଇଛନ୍ତି। ବିଜେଡ଼ି ତାର ଭାଗବଣ୍ଟା ହେଲାଣି ଏବଂ ସାଧାରଣ ଲୋକ କହୁଛନ୍ତି ଯେଉଁ ସମୟଟା ବିଜେପିକୁ ଆମେ ଦେଇଥିଲେ, 5 ବର୍ଷ ପାଇଁ ଇଲେକ୍ଟ କରିଥିଲେ ବିଷ୍ଣୁ ଭାଇଙ୍କୁ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅଧୁରା କଥା ଗୁଡ଼ିକ ରହିଛି ତାକୁ ପୁରା କରିବା ପାଇଁ ସୁରଜ ଭାଇକୁ ମଧ୍ୟ ଦେବାକୁ ପଡ଼ିବ। ବିଜେପିକୁ ସେ 5 ବର୍ଷ ଦିଆହେଇଛି ଏବଂ ୟାଦ୍ୱାରା ଆଉ କିଛି ମାନେ ଖସିଯିବ ପାହାଡ଼ଟେ ବିଜେଡ଼ି ଯେଉଁ ଭଳିଆ ଲାଗିଛି, ସେ ମସଲ ପାୱାର ଆଉ ପଇସାକୁ ଲୋକମାନେ ଏଥର ବିଲକୁଲ ଧିକ୍କାର କରିବେ ଏବଂ ମନା କରିବେ। ସେମାନେ ବର୍ତ୍ତମାନ କାମକୁ ଦେଖୁଛନ୍ତି, ବିଷ୍ଣୁ ଭାଇର କାମକୁ। ମନମୋହନ ସାମଲ ଏଠି ଯାହା କରିଛନ୍ତି, ମୁଁ ତ ଗଲା ପରେ ଦେଖୁଛି ଯେ ପ୍ରତ୍ୟେକ ଘରେ ଲୋକମାନେ ହୃଦୟରେ ମନମୋହନ ସାମଲକୁ ଏବଂ ବିଷ୍ଣୁ ଭାଇଙ୍କୁ ରଖିଛନ୍ତି।
ତେବେ କ'ଣ କହିବେ, ଏଠି ଯେଉଁ ମାମୁଁ ଭଣଜା ଖେଳ ଚାଲିଛି, ଏଠି ଯାହା ଜଣାପଡ଼ୁଛି ଭଣଜା ସମସ୍ତେ କହିଛନ୍ତି କି କଂସ ଉପରେ ଭଣଜା ଯେମିତି ଜୟ କରିଥିଲା, ସେଇଭଳିଆ ଏଠି ବି ଭଣଜା ଜୟ କରିବ ଏବଂ ମାମୁଁ ହାରିବେ। ତ ଏ ବିଷୟରେ କ'ଣ କହିବେ?
ଇଏ କଥା ହେଉଛି ଯେ କଂସ ଆମେ କାହାକୁ କହିବାକୁ ଚାହୁଁନୁ ଏବଂ ସମସ୍ତେ ହିଁ କୁଷ୍ଠ, କିନ୍ତୁ ତା ଭିତରେ ନ୍ୟାୟ ଆଉ ଅନ୍ୟାୟ କଥା ରହିଛି। ବିଜେଡ଼ିର ଇତିହାସ ପୁରା ରାଜ୍ୟରୁ ନେଇକି ଏପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ମାଟି ଘରେ ରହୁଛନ୍ତି। ମୋଦି ତ କହିଲେ ପକ୍କା ଘରେ ରୁହ, କାହିଁକି ତାଙ୍କୁ ପକ୍କା ଘର ଦିଆହେଇନି? ଲୋକ ବର୍ତ୍ତମାନ ପ୍ରଶ୍ନବାଚୀ କରୁଛନ୍ତି। ତାଙ୍କର ସବୁ କଥାରେ ଇଏ ଠିକାଦାରୀ ଦଳ। ବିଜୁ ଜନତା ଦଳ ରାଜନୈତିକ ଦଳ ହିସାବରେ ମୁଁ ନେଉନି, ଇଏ ହେଉଛି ଠିକାଦାରୀ ଦଳ। ତାଙ୍କ କାର୍ଯ୍ୟକର୍ତ୍ତାକୁ ଆପଣ ଦେଖିବେ, କିଛି ମୁଷ୍ଟିମେୟ ଠିକାଦାର ମାନେ ଏଠି ରାଜନୀତି କରୁଛନ୍ତି ଏବଂ ତାଙ୍କ କାମ ହେଲା ଠିକା ନେବା।
ତେବେ ବିଜେଡି ତରଫରୁ ଇଏ ବି ମଧ୍ୟ ଗୋଟେ ପ୍ରତିକ୍ରିୟା ଆସୁଛି, ସିଓରିଟି ଭର୍ସେସ୍ ଷ୍ଟ୍ରଗଲ। ସେମାନେ ସିଓର ଅଛନ୍ତି ଜିତିବେ, କାରଣ ସେମାନଙ୍କର ବାରମ୍ବାର ଯେତିକି ଉପନିର୍ବାଚନ ହେଇଛି ବିଜେଡି ସେଠି ବାଜିମାତ କରିଛି, ଜିତିଛନ୍ତି, କିନ୍ତୁ ବିଜେପି ସେଠି ହାରିଛି। ଆପଣ ବାଲେଶ୍ୱର ନିଅନ୍ତୁ ଉପନିର୍ବାଚନ ନିଅନ୍ତୁ, ପିପିଲି ଉପନିର୍ବାଚନ ନିଅନ୍ତୁ, ସେଠି ବି ତାଙ୍କ ବାପାମାନଙ୍କର ଦେହାନ୍ତ ପରେ ତାଙ୍କ ପୁଅମାନେ ଛିଡ଼ା ହେଇଥିଲେ, ସେମାନେ ଜିତିଛନ୍ତି, ବିଜେଡି ତରଫରୁ ଜିତିଛନ୍ତି, କିନ୍ତୁ ବିଜେପିର ସବୁଠି ହାର ହେଇଛି ଉପନିର୍ବାଚନରେ। ତେବେ ଆପଣ କ'ଣ ପାଇଁ ଭାବୁଛନ୍ତି କି ଆପଣ ଏ ଉପନିର୍ବାଚନ ଜିତିବେ ବୋଲି?
ନିଶ୍ଚିତ ଭାବରେ ଉପନିର୍ବାଚନ ଭାବିବୁ। ଆଉ ଏଇ ଯେଉଁ ଅହଙ୍କାରରେ କହୁଛନ୍ତି ଆମେ ସବୁଠି ଜିତିବୁ, କଂଗ୍ରେସ ମଧ୍ୟ ଏଠି ଶାସନରେ ଥିଲା, ସେଇ ଅହଙ୍କାର ଆଜି ପର୍ଯ୍ୟନ୍ତ କଂଗ୍ରେସ ଫେରି ପାରିଲାନି। ଭଲ ଭଲ ଲୋକର ଅହଙ୍କାର ଭାଙ୍ଗିଛି, ରାବଣର ମଧ୍ୟ ଅହଙ୍କାର ଭାଙ୍ଗିଛି। ତେଣୁ ସେମାନେ ଏତେ ଅହଙ୍କାରୀ ନ ହୁଅନ୍ତୁ, ଲୋକଙ୍କ ସେବା କରିବା ପାଇଁ ଆସିଛନ୍ତି ଏବଂ ଆମେ ସବୁବେଳେ ନତମସ୍ତକ ହେଇକି କହିବା କଥା। ଅହଙ୍କାରରେ ଯେ ଆମେ ଜିତୁଛୁ, ଜିତିବୁ, ଇଏ କଥା ଚାଲେନି, ଲୋକ ଗ୍ରହଣ କରିବେନି।
ତେବେ ଯେଉଁ ବିଜେଡି ତରଫରୁ ଯେଉଁ ମହିଳାକୁ ପ୍ରାଧାନ୍ୟ ଦିଆଯାଇଥିବା ସେ ବି କହୁଛନ୍ତି ଏବଂ ମହିଳା କାର୍ଡ ଖେଳାଯାଇଛି, ଏହା ଫଳରେ ଆପଣ ବିଜେପି ପାଇଁ କୌଣସି କ୍ଷତି ହେବନି ତ?
କୌଣସି ପ୍ରକାର କ୍ଷତି ହେବାର ସମ୍ଭାବନା ହିଁ ନାହିଁ, କାରଣ ମହିଳାମାନେ ବେଶୀ ଇମୋସନାଲ୍ ଯେ ଛୁଆର ବାପା ଯେଉଁ ଚାଲିଗଲେ ତାଙ୍କର ସ୍ୱପ୍ନ ଗୁଡ଼ିକ ପୁରା କରିବାର ଅଛି, ତାକୁ ଭୋଟ ଦେଇଥିଲେ। ମହିଳା ମମତାମୟୀ ଥାଆନ୍ତି, ମହିଳାମାନେ ଏଭଳିଆ କ୍ଷେତ୍ରରେ ପୁରା ଆମ ସହିତ ଅଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ।
ତେବେ ଆପଣ କହୁଛନ୍ତି ସହାନୁଭୂତି ଅଛି, ତେଣୁ କିଛି ଲୋକ ଏହା ମଧ୍ୟ କହୁଛନ୍ତି କି ଦୀର୍ଘ 3 ବର୍ଷ 3.5 ବର୍ଷ ସ୍ୱର୍ଗତ ସେଠୀଙ୍କୁ ସେମାନେ ଦେଇ ବିଧାୟକ ଥିଲେ, ତେଣୁ ତାପରେ ବି ସେ କିଛି କରିନଥିଲେ ଧାମନଗରବାସୀଙ୍କ ପାଇଁ, ତ ଏ ଫଳରେ କେମିତି ଆମେ ତାଙ୍କ ପୁଅକୁ ଦେଲେ ସେ କରିବେ ବୋଲି କ'ଣ ରହିଛି ଗ୍ୟାରେଣ୍ଟି?
ମୁଁ ତ ଯେଉଁଠି ଗଲି ସବୁ ଜାଗାରେ ଏଇଆ ପାଇଲି ଯେ ବିଷ୍ଣୁ ସେଠୀ ଯାହା କରିଛନ୍ତି ମନମୋହନ ସାମଲ। ବର୍ତ୍ତମାନ ଗୋଟେ ଗାଁକୁ ଗଲି, ସେ ସିଧାସଳଖ ମୋତେ କହିଲେ ଯେ ମନମୋହନ ସାମଲ ଥିଲେ ଯିଏ ଆମ ଗାଁ ଅନ୍ଧାରରେ ଥିଲା, ବିଜୁଳି ଆଣିଦେଇଛନ୍ତି। ଆମ ସ୍କୁଲ ନଥିଲା, ଏତେ ବର୍ଷ ଶାସନ ପରେ ଆମକୁ ସ୍କୁଲ ଦେଇଛନ୍ତି ମନମୋହନ ସାମଲ। ବିଷ୍ଣୁ ସେଠୀ ଏଠି ମନ୍ଦିର କରିଦେଲେ, ଆମକୁ ଏ ପୋଖରୀ କରିଦେଲେ, ତେଣୁ ଆମେ ଆଉ କାହାକୁ ଭୋଟ ଦେବୁ ନାହିଁ, ଏ ଶପଥ ନେଇଛୁ। ଏଭଳିଆ ଲୋକ କହୁଛନ୍ତି। ସିଏ ତାଙ୍କ କଥାକୁ ଆମେ ଯିବାନି। ବିଜେଡ଼ି ବାଲା ମିଛ କହିକି ସବୁବେଳେ ଭୋଟ ନିଅନ୍ତି। You can make all the people fool for all the time, you can not make. You can make some people fool for some time. କିଛି ଲୋକଙ୍କୁ ଆପଣ ବୋକା ବନେଇ ଦେଇପାରିବେ, କିନ୍ତୁ ଆପଣ ସବୁ ଲୋକଙ୍କୁ ସବୁଦିନ ପାଇଁ you can't make all the people fool for all the time. ସବୁବେଳେ ବୋକା ବନେଇ ପାରିବେନି। କିଛି ସମୟ ପାଇଁ ବନେଇଛନ୍ତି, ବନେଇଥିଲେ, ବର୍ତ୍ତମାନ କିନ୍ତୁ ଇଏ ବିଜେପି ପାଳି।
ତେବେ ଆପଣ କ'ଣ କହୁଛନ୍ତି, ଧାମନଗର ଜନତା ଏବେ କ'ଣ ସହାନୁଭୂତି ଦେଖେଇ ସୂର୍ଯ୍ୟବଂଶୀକୁ ଜିତେଇବେ କି ଧାମନଗର ଜନତା ଉଚିତ ପ୍ରାର୍ଥୀକୁ ଦେଖିକି ଭୋଟ ଦେଉଛନ୍ତି?
ବିଲକୁଲ ଉଚିତ ପ୍ରାର୍ଥୀକୁ ଦେଖିକି ଭୋଟ ଦେଉଛନ୍ତି, ଏଥିରେ ସନ୍ଦେହ ନାହିଁ। ମୁଁ କୌଣସି ସିମ୍ପେଥି କଥା କହୁନି। ସେମାନେ ଜାଣିଛନ୍ତି ଏ ଯୁବକ ପିଲାଟି ଜିତିଲେ ଆମେ ଗାଁରେ ତାକୁ ଦେଖିବା, କିନ୍ତୁ ଅନ୍ୟମାନେ ଆଉ ଦିଶନ୍ତି ନାହିଁ। ବିଜେଡ଼ିର କିଛି ଠିକାଦାର ଦିଶିବେ, ଆଉ ସେ ତାଙ୍କ MLA ପ୍ରାର୍ଥୀକୁ ଦେଖିବା ପାଇଁ ତାଙ୍କୁ ସ୍ୱପ୍ନ ହେଇଯାଏ।
ତେବେ ଯେହେତୁ ଆପଣ ଦାୟିତ୍ୱରେ ଅଛନ୍ତି ଧାମନଗର ଉପନିର୍ବାଚନରେ, ଆପଣଙ୍କୁ ମଧ୍ୟ କିଛି ଦାୟିତ୍ୱ ଦିଆଯାଇଛି, ତ ଏ ପରିପ୍ରେକ୍ଷୀରେ ଧାମନଗର ଜନତାକୁ ଆପଣ କ'ଣ ବାର୍ତ୍ତା ଦେବେ?
ଧାମନଗର ଜନତାକୁ ବାର୍ତ୍ତା ସେମାନେ ଆମକୁ ଦେଉଛନ୍ତି। ଯେଉଁଠି ଯାଉଛେ ଆମେ ବାର୍ତ୍ତା ପାଉଛେ, ସେମାନେ ଆମଠୁ ବହୁତ ଆଗରେ। ଜନତା ଜନାର୍ଦ୍ଦନ ଆମଠୁ ଆଗରେ, ଆମେ ବରଂ ପଛରେ ଅଛୁ। ଆମେ ପହଞ୍ଚିଲା ବେଳକୁ ସେମାନେ ଫାଇନାଲ୍ କରିସାରିଲେଣି ଯେ ସୁରଜକୁ ନିଶ୍ଚିତ ଭାବରେ ପଦ୍ମଫୁଲରେ ଭୋଟ ଦେବେ।
ଆଜ୍ଞା, ଆପଣ ତ ଆସିଛନ୍ତି ପ୍ରଚାର କରିବା ପାଇଁ ଧାମନଗର ଉପନିର୍ବାଚନ ପାଇଁ, ଆପଣ ପ୍ରକୃତରେ କ'ଣ ଅନୁଭବ କରୁଛନ୍ତି ଧାମନଗର ଉପନିର୍ବାଚନ?
ନିଶ୍ଚିତ ଭାବରେ ମୁଁ ଏଠି ଦେଖୁଛି ଧାମନଗର ନିର୍ବାଚନ ମଣ୍ଡଳୀରେ ଯୁବକମାନଙ୍କର ଉତ୍ସାହ ଅଛି, ମହିଳାମାନଙ୍କର ବି ଉତ୍ସାହ ଅଛି ଯେ ସୁରଜ ଭାଇ ଜିତିବାର ତାଙ୍କର ନିଶ୍ଚିତ ଭାବରେ ବହୁତ ଉତ୍ସାହ ଜଣାପଡ଼ୁଛି।
ଆମେ ଦେଖୁଛୁ ଯେ କି ସେମାନେ କହିବା କଥା ହେଉଛି ବିଷ୍ଣୁ ସେଠୀ 3 ବର୍ଷ ଥିଲେ ବି କୌଣସି କାର୍ଯ୍ୟକ୍ରମ କରିନାହାନ୍ତି ବୋଲି, ଯେ ଯେଉଁଟାକି ସୂର୍ଯ୍ୟବଂଶୀ ସୁରଜ ଉପରେ କୌଣସି ପଡ଼ିବ କି?
କିନ୍ତୁ ବିଷ୍ଣୁ ଭାଇ ବିଧାୟକ ଥିଲା ପରେ କରୋନା 2 ବର୍ଷ ଗଲା, ତାପରେ ବିଷ୍ଣୁ ଭାଇଙ୍କର ଦେହ ଅସୁସ୍ଥ ରହିଲା। କିନ୍ତୁ ସୂର୍ଯ୍ୟବଂଶୀ ସୁରଜ ବାପାଙ୍କର ଯେଉଁ ଅସୁସ୍ଥତା ଏବଂ ବନ୍ୟା ବାତ୍ୟା ସମୟରେ ଏଠି ଲୋକଙ୍କ ସାଙ୍ଗରେ ଥିଲେ ଏବଂ ଲୋକମାନେ ଜାଣିଛନ୍ତି ଭବିଷ୍ୟତରେ ଇଏ ଆମର ହିଁ ନେତା। ନିଶ୍ଚିତ ଭାବରେ ଏଇଟା ଭୋଟରେ ପରିଣତ ହେବ ସୁରଜଙ୍କ ପାଇଁ।
ମୁଁ ଭାବୁଛି ବିଲଣା ପଞ୍ଚାୟତରେ ଗତ ଯେଉଁ ନିର୍ବାଚନ ଥିଲା, ବିଲଣା ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି 270 ଭୋଟରେ ମାତ୍ର ପଛୁଆ ଥିଲା। ଆଉ ଆମକୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଆମେ ନିଶ୍ଚିତ ଭାବରେ ଏଠି ନିହାତି 500 ଭୋଟରେ ଆମେ ଆଗରେ ରହିବୁ।
ଆଚ୍ଛା, ଧାମନଗର ସ୍ଥିତି କ'ଣ ଅନୁଭବ କରୁଛନ୍ତି?
ଧାମନଗର କଥା ମୁଁ କହିପାରିବିନି, ଯେହେତୁ ମୁଁ ଏଇ ଅଞ୍ଚଳ ଅଛି, ମୁଁ ଏଇ ଅଞ୍ଚଳ କଥା କହୁଛି। କିନ୍ତୁ ଯେତିକି ବାତାବରଣ ଅଛି, ମୁଁ ଯାହା ଅନୁଭବ କରୁଛି, ବାତାବରଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ସୂର୍ଯ୍ୟବଂଶୀକି ଭୋଟ ଦେବେ। ଯେମିତି ନବୀନ ବାବୁ ଗୋଟେ କାର ସରକାର ଓଡ଼ିଶାରେ ଚଲେଇଛନ୍ତି, ଏଠି ପାଣ୍ଡିଆନ ଶାସନ କରୁଛି, ଏଠି ସେମିତି ଅବନ୍ତୀ ଦାସକୁ ପ୍ରାର୍ଥୀ କରିକି ସେମାନେ ଗୋଟେ ବିଜୁ ଜନତା ଦଳ ଗୋଟେ କାର ଶାସନ କରିବାକୁ ଚାହୁଁଛନ୍ତି, ଯେଉଁଟା ଲୋକ ଗ୍ରହଣ କରୁନାହାନ୍ତି।
କେତେ ଭୋଟରେ ଜିତିବେ ବୋଲି ଆପଣ?
ମୁଁ ତ ଭାବୁଛି ନିହାତି 10,000ରୁ ଅଧିକ ଭୋଟରେ ଭାରତୀୟ ଜନତା ପାର୍ଟି ଜିତିବ। ମୁଁ ତ ସମସ୍ତଙ୍କୁ ଅନୁରୋଧ କରୁଛି ବିଲଣା ପଞ୍ଚାୟତର ଲୋକମାନଙ୍କୁ, ଏଠି ଜଣେ ତାଙ୍କର ପୁରୁଣା ବିଧାୟକ ବି ବିଜୁ ଜନତା ଦଳର ଅଛନ୍ତି, ଯେଉଁମାନଙ୍କ କାରଣରୁ ଏଠିକାର ଲୋକମାନେ ବଡ଼ କଷ୍ଟ ପାଉଛନ୍ତି। ତାଙ୍କର ପାଣି ନାଳକୁ ସେ ବ୍ଲକ୍ କରିକି ରଖିଛନ୍ତି। ସେଇ ସବୁ କାରଣରୁ ଏଠିକାର ଲୋକମାନେ ବଡ଼ ଅସନ୍ତୁଷ୍ଟ ହେଇକି ଅଛନ୍ତି। ଆଉ ବିଲଣା ପଞ୍ଚାୟତର ଲୋକମାନେ ଆମକୁ ନିଶ୍ଚିତ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ଆପଣ ବର୍ତ୍ତମାନ ଯେଉଁ ଧାମନଗରରେ ବୁଲୁଛନ୍ତି, ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି, କ'ଣ ଅଛି ଏଠି ରାଜନୈତିକ ମହଲ?
ଆମେ ଭାବୁଛୁ ଭାରତୀୟ ଜନତା ପାର୍ଟି ଜିତିବ। ବିଜୁ ଜନତା ଦଳର ଜଣେ ଯିଏ ବିଦ୍ରୋହୀ ପ୍ରାର୍ଥୀ ଠିଆ ହେଇକି ତାଙ୍କର ଅଧା ଭୋଟକୁ ଭାଗ କରି ନେଇସାରିଲେଣି। ଭାରତୀୟ ଜନତା ପାର୍ଟି ଜିତିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ନବୀନ ପଟ୍ଟନାୟକ ଏଇ ଯେଉଁ ମହିଳା କାର୍ଡ଼ ଖେଳିଛନ୍ତି, ୟା ଦ୍ୱାରା କିଛି ଆପଣଙ୍କ ବିଜେପି ଦଳର କୌଣସି ସମସ୍ୟା ସୃଷ୍ଟି ହେବାର ଆଶା କରୁଛନ୍ତି କି?
ଆମେ ତ ସେଇ ମହିଳାମାନଙ୍କୁ ପଚାରୁଛୁ ଯେ ଆପଣଙ୍କୁ କ'ଣ ପାଇଁ ଋଣ ଦିଆହେଉଛି? ସୁଧ ଲଗାଇବା ପାଇଁ। ୟା ଦ୍ୱାରା ନବୀନ ପଟ୍ଟନାୟକ ମହିଳାମାନଙ୍କର ପ୍ରକୃତିକୁ ନଷ୍ଟ କରୁଛନ୍ତି ନା ତାକୁ ବଢ଼ାଉଛନ୍ତି? ତେଣୁ ଯେଉଁ ମହିଳାମାନେ ବୁଝୁଛନ୍ତି ଏକଥା, ତାଙ୍କୁ ଦେଇଛନ୍ତି ନା ନେଇକି ସୁଧ ଲଗାଇବା ପାଇଁ? ତାଙ୍କୁ ଦେଇଛନ୍ତି ସେ ପଇସା ଉତ୍ପାଦନରେ ଲଗାଇବା ପାଇଁ, ଯେମିତି ଭାରତବର୍ଷର ଅନ୍ୟ ରାଜ୍ୟରେ ହେଉଛି, ବଡ଼ି ତିଆରି କରିବା, ପାମ୍ପଡ଼ ତିଆରି କରିବା, ଆଚାର ତିଆରି କରିବା, ମାଛ ଚାଷ କରିବା, ଛେଳି ରଖିବା, ଲାଭ କରିବା, ଏଇଥିପାଇଁ ତ। କିନ୍ତୁ ସେ ତାକୁ ଲଗାଉଛନ୍ତି ସୁଧ ଲଗାଇବାରେ। ସୁଧ ଲଗାଇବା ଭଳିଆ ନୈତିକ ଦୃଷ୍ଟିକୋଣରୁ ଅନ୍ୟାୟ ଆଉ କିଛି ନାହିଁ। ଏବଂ ନବୀନ ବାବୁଙ୍କର ଅଭ୍ୟାସ ସେଇଆ, ମୋତେ ମୁଖ୍ୟମନ୍ତ୍ରୀ କରିକି ଯାହା ମାରି ଖାଇଯାଉଛ ଖାଇଯାଅ, ମୁଁ ତୁମକୁ କିଛି କହିବିନି, ଏଇଆ ହିଁ ସେ କରୁଛନ୍ତି।
ଆମେ ଆଜ୍ଞା ଯେତେଥର ଦେଖିଛୁ ବାଇ ଇଲେକ୍ସନ୍ ହେଇଛି, ସବୁଥିରେ ଇଏ ସରକାର, ଓଡ଼ିଶା ସରକାର ଦଳ ଜିତିଛି। ଏଠି ଆପଣ କେତେ ଦୂର ଆଶା କରୁଛନ୍ତି ଯେ ଏଠି ସୂର୍ଯ୍ୟବଂଶୀ ସୁରଜ ଜିତିବ ବୋଲି?
ଆମେ ଏଇଥର ଭାବୁଛୁ ଜିତିବୁ ବୋଲି। ତାର କାରଣ ହେଉଛି ତାଙ୍କ ଭୋଟ ବିଭକ୍ତ ହେଇଗଲାଣି। ତାଙ୍କରି ଦଳର ଯିଏ MLA ଥିଲେ, ଗତ ଥର ଯିଏ ଲଢ଼ୁଥିଲେ, ସେ ତ ଅଲଗା ହେଇଗଲେଣି, ସେ ତ ଗୁଡ଼ାଏ ଭୋଟ ତାଙ୍କର କାଟି ନେବେ। ତେଣୁ ଆମେ ଜିତିବୁ।
ତାହେଲେ ଆପଣ କହିବାର କଥା ହେଉଛି ସେମାନଙ୍କର ଭାଗ ଦୃଷ୍ଟିରୁ ଆପଣ ଜିତିବେ ନା ଆପଣ ସ୍ୱତନ୍ତ୍ର ମୁଦ୍ଦା କିଛି ରଖିଛନ୍ତି?
ଆମେ ଏଇଟା ରଖିଛୁ ନା ଯେ ବିଜେଡ଼ି ହେଉଛି ଗୋଟେ ଭ୍ରଷ୍ଟାଚାରୀମାନଙ୍କର ଦଳ। ଓଡ଼ିଶା ଆଜି ଯଦି ଏତେ ତଳେ ପଡ଼ିଛି, ଏଇଟାର ମୁଖ୍ୟ କାରଣ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର କୌଣସି ଯୋଗ୍ୟତା ନାହିଁ ଓଡ଼ିଶାକୁ ଉଠାଇବା ପାଇଁ। ବିଜେପି ଓଡ଼ିଶାରେ, ଭାରତରେ 17ଟି ରାଜ୍ୟରେ ସରକାର କରୁଛି ଏବଂ ସିଏ ବହୁତ ଉପରକୁ ଉଠିଛି। ଆଜି ଯଦି ଓଡ଼ିଶାର ଭାଗ୍ୟକୁ କିଏ ବଦଳେଇବ, ବଡ଼ ବଡ଼ ଶିଳ୍ପ ଆଣିବ, ଏଠି ଆମର ଯେଉଁ ପିଲାମାନେ ଦାଦନ ଶ୍ରମିକ ଖଟିବା ପାଇଁ ଯାଉଛନ୍ତି ତାଙ୍କୁ କାମ ଦେବ, 20,000 ଟଙ୍କା ଦରମା ଦେବ, ଏବଂ ଆଜି ଯଦି ଡାକ୍ତରଖାନାକୁ ଡାକ୍ତର ଯିବ, ସ୍କୁଲକୁ ଶିକ୍ଷକ ଯିବ, ସମସ୍ତଙ୍କ ଘର ପକ୍କା ହେବ, ସମସ୍ତଙ୍କ ଘରକୁ 24 ଘଣ୍ଟା ବିଜୁଳି ଦେବ, ଯଦି ସମସ୍ତଙ୍କ ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗ ଯିବ, ସେଟା କେବଳ ମୋଦି କରିପାରିବ ବା ମୋଦିର ଲୋକ କରିପାରିବେ। ଏଇଟା ହେଉଛି ବିକାଶ।